ଶାଗ୍ ଇଟା ସମସ୍ତଙ୍କର ବାରିଥି ଥିସି। ଇଥି କେନ୍ସି ସାର୍ ଔଷଧ ଦିଆ ନା ଯାଏ। ଏଥି ଭିଟାମିନ୍ ଏ ଥିସି। ଯେନ୍ମାନଙ୍କୁ ଅନ୍ଧାରକଣା ରୋଗ ହେଇଥିସି, ସେମାନେ ମୁନଗା ଶାଗ୍ ଖାଉନ୍। ମୁନଗା ଶାଗ୍କେ ଖଡି କରି ତାକେ ଖାଉନ୍। ଯେନ୍ମାନେ ଜହ ପଢୁଛନ୍, ମୋବାଇଲ ଦେଖୁଛନ୍, ଜହ ଲ୍ୟାପଟପ୍ ଦେଖୁଛନ୍, ସେମାନେ ମୁନଗା ଶାଗ୍ ଖାଉନ୍। ଆଜିକାଲି ଛୋଟ ଛୋଟ ଛୁଆମାନେ ବି ତାଙ୍କୁ ଚଷମା ଲାଗୁଛେ। ମୁନଗା ଶାଗ୍ ଖାଉନ୍, ଅନ୍ଧାରକଣା ରୋଗରୁ ମୁକ୍ତି ପାଉନ୍।
ଦେଖ, ଭୁଜନି ହାତେ ଲେମ୍ବୁ ଅଛି। ଇଟା ଦେଖ, ଡେବ୍ରି ହାତେ ମିର୍ଚା ଅଛି। ଭାତ ପଖାଲେ ଚିଟକି କରି ଖାଉନ୍, ଭିଟାମିନ୍ ସି ମିଲସି। ନିରୋଗ ରହବାର୍ ଲାଗି ଚାହୁଁଛ ବୋଲେ ଲେମ୍ବୁ ମିର୍ଚା ଖାଅ।
ମାଖନ୍ ଖେଲେ ଆମେ ଶ୍ୱେତସାର ଆଉ ଭିଟାମିନ୍ ଏ ପାଏସୁଁ। ତ ମାଖନ୍କେ ତରକାରୀ କରି କରି ବି ଖାଉନ୍, ଭାଜି କରି ବି ଖାଉନ୍।
ଦେଖ, ଏଇଟା ପାତଲଘଟା ଏ। ଓଡ଼ିଆ ଭାଷାଥି ବିଲାତି ବାଇଗଣ କହସନ୍ ଓ ଟମାଟର କହସନ୍। ଇଂଲିଶ ଭାଷାଥି ଟମାଟୋ କହସନ୍। ଦେଖ, ଏଇଟା କେତେ ସୁନ୍ଦର ଦିଖୁଛେ। ପାତଲଘଟାଥି ଜୀବସାର ଓ ଧାତୁସାର ପାଏସୁଁ।
ବାଇଗଣ ଇଟା ଡାଲମାରେ ବି ଦେସୁଁ, ତରକାରୀ କଲେ ବି ଦେସୁଁ, ଭାଜି ପୋଡ଼େଇ କରି ବି ଖାଇସୁଁ। ଇଟା ବହୁତ ସ୍ୱାଦ ଲାଗୁଛି।
କର୍ଲା ଖାଉନ୍, କର୍ଲା ଖାଇଲେ କିଡନୀ ବି ମରସି।
ସାରୁ ଓ ଆଲୁ ମାଏଟ୍ ଭିତରେ ହେସି, ତରକାରୀ କରି କରି ଖାଇଲେ ଶ୍ୱେତସାର ମିଲସି।
ଏଇଟା ଭେଣିଆ କଞ୍ଚା ତୁନ୍ ଶାଗ୍ ବି ଯାଉଛେ। ଏଟା କରି ବି ଖାଉନ୍, ଭାଜି କରି ଖାଉନ୍, ଯେନ୍ତା କରି ହଉ ଖାଉନ୍।
ଦେଖ, ଏଇଟା ଛତି, ବୁଦୁ ମହଲା ଛତି, ଜଙ୍ଗଲେ ମିଲସି। ଇଟା ଖାଇଲେ ଭିଟାମିନ୍ ମିଲସି। ଖାଉନ୍ ଓ ନିରୋଗ ରହୁନ୍।
ଇଟା ଦେଖ, ଉଇଲେ। ସମ୍ବଲପୁରୀ ଭାଷାରେ ଏଟାକେ ଉଇଲ୍ କହେସନ୍ ଆଉ ଓଡ଼ିଆ ଭାଷାରେ ପିଆଜ କହେସନ୍। ପିଆଜ ଖାଉନ୍ ଆଉ ନିରୋଗ ରହୁନ୍।
ଦେଖ, ଏସବୁ କଞ୍ଚା ପନିପରିବା ବିଷୟରେ ମୋର୍ ଭାଇ ଭଉଣୀମାନେ ଦେଖାଲେ। ସମସ୍ତେ କଞ୍ଚା ତୁନ୍ ଶାଗ୍ ଖାଉନ୍।